ଘୁଷୁରୀ ପେଟରୁ ଜନ୍ମ ନେଇଛି ହାତୀ। ହଁ ଆଜ୍ଞା, ଗୋଟିଏ ଘୁଷୁରୀ ଜନ୍ମ ଦେଇଛି ଗୋଟିଏ ହାତୀ ପିଲାକୁ, ଯାହାକୁ ଦେଖିବାକୁ ଗାଁରେ ପ୍ରବଳ ଭିଡ଼ ଲାଗିଛି। ଏମିତିକି ଛୁଆଟି ଜନ୍ମ ହେଲା ପରେ ତାକୁ ନେଇ କୁଆଡ଼େ ପୂଜାପାଠ କରାଯାଇଛି। ଭଗବାନଙ୍କର ଏଭଳି ଚମତ୍କାର ଭାବି ଲୋକମାନେ ଏବେ ପୂଜାପାଠ କରୁଛନ୍ତି। ଏ ଖବରଟି ଆପଣଙ୍କୁ ଟିକେ ଅଜବ ଲାଗିପାରେ, କିନ୍ତୁ ଘଟଣାଟି ସତ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ହାତୀ ଛୁଆ ପରି ଦେଖାଯାଉଛି, ଯିଏକି ଘୁଷୁରୀ ପେଟରୁ ଜନ୍ମ ନେଇଛି।
ଆଉ ଏଇଟା ଆମେ କେବେ ବି ଏଇଟା ଗୋଟେ ଏମିତି ଘୁଷୁରୀ ପେଟରେ ଯଦି ଏଇଟା ଜନ୍ମ ହେଇଛି ବୋଲି ଆମେ କେବେ ବି ଭାବିନଥିଲୁ। ଏଇଟା ଭଗବାନ ରୂପରେ ସେ ହାତୀ ଭଳିଆ ହେଇକରି ଜନ୍ମ ହେଲା।
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତ ରୋଡ ସାଇଡ୍ଠାରେ ଘୁଷୁରୀ ପେଟରୁ ଗୋଟିଏ ହାତୀ ପରି ଦେଖାଯାଉଥିବା ବିରଳ ପ୍ରଜାତିର ଜୀବଟିଏ ଜନ୍ମ ନେଇଛି, ଯିଏକି ଠିକ୍ ଦେଖିବାକୁ ହାତୀ ପରି ଦେଖାଯାଉଛି। ତେବେ ଏହି ଜୀବକୁ ଦେଖିବା ପରେ ପରିବାର ତଥା ଅଞ୍ଚଳବାସୀ ଚକିତ ହୋଇଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଇଏ କେଉଁ ଜୀବ। ତେବେ ଘୁଷୁରୀଠାରୁ ଏପରି ବିରଳ ରୂପରେ ହାତୀ ପରି ଦେଖାଯାଉଥିବା ଏହି ଜୀବଟି ଜନ୍ମ ନେବା ପରେ ଏ ସବୁଆଡ଼େ ଚର୍ଚ୍ଚା ଲାଗିଛି। ତେବେ ଘୁଷୁରୀଟିକୁ ପାଳନ କରୁଥିବା ଦମ୍ପତି ଆଚମ୍ବିତ ହୋଇଯାଇଥିଲେ ଯେତେବେଳେ ଦେଖିଥିଲେ ଏଭଳି ଭାବେ ଜନ୍ମ ନେଇଛି ଗୋଟିଏ ଜୀବ। ତେବେ ଏହି ଖବର ଯାଇ ପୁରା ଗାଁରେ ସେ କହିଥିଲେ। 4 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥିବା ବିରଳ ପ୍ରଜାତି ଜୀବକୁ ଦେଖିବା ପାଇଁ ଗ୍ରାମରେ ପୁରା ପ୍ରବଳ ଭିଡ଼ ଲାଗିଥିଲା। ତେବେ ସେପଟେ ଜୀବର ଏଭଳି ରୂପ ଭଗବାନ ଶ୍ରୀ ଗଣେଶ ବା ହାତୀ ଶୁଣ୍ଢ ପରି ଦେଖାଯାଉଥିବାରୁ ଗ୍ରାମବାସୀ ତଥା ପରିବାର ଲୋକେ ମିଳିତ ଭାବେ ହଳଦୀ ଲଗାଇ, ଅଳତା ସିନ୍ଦୁର ଲଗାଇ ନିକଟସ୍ଥ ତୁଳସୀ ଚଉରା ମୂଳରେ ପୂଜାପାଠ କରିଥିଲେ। ବିରଳ ପ୍ରଜାତିର ଏହି ଜୀବଟି ଦୀର୍ଘ 4 ଘଣ୍ଟା ବଞ୍ଚି ରହିଲା, ତାପରେ ଜୀବନ ଚାଲିଗଲା। ଯାହାକି ଗାଁ ଲୋକେ କୁହନ୍ତି ଦେବତା ରୂପ ନେଇ ଜନ୍ମ ନେଇଥିବା ଏହି ଜୀବଟି ମରିଯିବା ପରେ ପରିବାର ତଥା ଅଞ୍ଚଳବାସୀମାନେ ମର୍ମାହତ ହୋଇଯାଇଛନ୍ତି। ପୂଜାପାଠ ଆରମ୍ଭ କରିଥିଲେ ଆଉ ହଠାତ୍ ଜୀବନ ଚାଲିଗଲା ଜୀବଟିର। ଆଉ ଏବେ ଏହି କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି।
ସେ ଘୁଷୁରୀ ସମାନ ଟାଇମ୍ ଗୋଟେ ଭଗବାନଙ୍କର ଫଟୋ ଭଳିଆ ହେଇକରି ଜନ୍ମ ହେଲା। ଜନ୍ମ ହେଲା ଆମେ ଭାବିଲୁ ଯେ ଏଇଟା କ'ଣ କଲେ କ'ଣ ହେବ, ଏଇଟା ଭଗବାନଙ୍କର ମୂର୍ତ୍ତି ଧରିକି ଜନ୍ମ ହେଇଛି, କେମିତି କଲେ କେମିତି ହେବ ବୋଲୁ ବୋଲୁ ସେ ଘୁଷୁରୀଟା ମରିଗଲା।
କ'ଣ ଭଗବାନ ବୋଲେ କ'ଣ ସେଟା କ'ଣ ମୂର୍ତ୍ତି ଥିଲା?
ଗଣେଶ ମୂର୍ତ୍ତିରେ ଆସିଲା।
ହଁ।
ଗଣେଶ ମୂର୍ତ୍ତିରେ ଆସିଲାକୁ ଏଠି ଗଣେଶ ମୂର୍ତ୍ତି ଛାପ ପଡ଼ିଛି, ଆଉ କେମିତି କରିବା ଏଇଟା ବୋଲୁ ବୋଲୁ ସେ ଘୁଷୁରୀଟା ମରିଗଲା। ମରିଗଲାକୁ ଯାହାକୁ ତାକୁ କହିଲୁ, ସମସ୍ତେ ମା ମାନେ ନାରୀ ନାରୀ ସଙ୍ଗ ମା ମାନେ ସମସ୍ତେ ଜମା ହେଲେ। ଓହୋ, ଏଇଟା ଗୋଟେ ସମ୍ଭବ କଥା, ଏଇଟା ଭଗବାନ ଜନ୍ମ ହେଲା ପରେ ହୋଇଛନ୍ତି, ଦିଅ ସେଇଟା ଆମକୁ ଦିଅ। ଏ ଜିନିଷ ଆମେ କେବେ ଦେଖିଥିଲୁ, ଘୁଷୁରୀ ପେଟରେ ଗାଈ ପେଟରେ ଏମିତି ଜନ୍ମ ହେଇଛି ବୋଲିକରି ଦେଖିନଥିଲୁ, ସେଥିପାଇଁ ତ ଆମେ ଭୟକାର ହେଇଗଲୁ।
ତୁମୁଡ଼ିବନ୍ଧରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।